ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବକ ଭାଇମାନେ, ଏଠାକାର ବୁଦ୍ଧିଜୀବୀମାନେ ବହୁତ ସଚେତନ ଏବଂ ସେ ଚାହୁଁଛନ୍ତି ପରିବର୍ତ୍ତନ। ଆକୁ ମୁଁ ଆୟୋଜନ କରିନି, ଆକୁ ଯୁବବନ୍ଧୁମାନେ, ଏଠି ଏ ଅଞ୍ଚଳର ଗୁରୁଜନମାନେ, ଏ ଅଞ୍ଚଳର ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ତାଙ୍କ ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ବନ୍ଧୁ ମିଳନ ସେମାନେ କରିଛନ୍ତି। ସେମାନେ ଚାହୁଁଛନ୍ତି ଆଗାମୀ ଦିନରେ ବିଜେଡ଼ି ବିଜେପିକି ମାତ ଦେଇ କଂଗ୍ରେସକୁ ଆଣିବା ପାଇଁ। ଲୋକମାନେ ଜାଣିଗଲେଣି, ବହୁ ଲୋକଙ୍କୁ ବହୁତ ସମୟ ଧରିକି ଭୁଆଁ ବୁଲେଇ ହୁଏନି, ଏଇଟା ଖୁବ୍ କମ୍ ସମୟ ପାଇଁ ଲୋକ ମହାନ ଚାଲାକ ସବୁ ହେଇଗଲେଣି। ଆଉ ଇଏ ଭଣ୍ଡ କଥାରେ, ମିଛୁଆମି କଥାରେ ବିଜେପି ଆପଣମାନେ ଜାଣିଥିବେ, ମୋଦି ଯେଉଁ କହିଥିଲେ ଆଚ୍ଛା ଦିନ ଆଇଗା ଆସିଲା, ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବେ ବୋଲି, ତାହା ବି ହେଲାନି। ଏବଂ 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟକୁ ଯିବା ପାଇଁ ଆସିଲା କି? ଆପଣମାନଙ୍କୁ ମୁଁ ପଚାରିବାକୁ ଚାହେଁ, ତାହା ହେଲା କି ନା? ଯାହା କରିଛି ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ଏ କଂଗ୍ରେସ ସରକାର କରିଛି। ଆଜି ଦେଖନ୍ତୁ, ହୀରାକୁଦ ବନ୍ଧ ହେଉ, ପାରାଦ୍ୱୀପ ବନ୍ଧ ହେଉ, ବନ୍ଦର ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଆମର ଏଠାରେ ଭୁବନେଶ୍ୱରରେ ଏମ୍ସ ହେଉ, ବିଭିନ୍ନ ପ୍ରକାର ନାଲକୋ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି, ବିଭିନ୍ନ ପ୍ରକାର କଳକାରଖାନା କରିଛି। ଏଇ ଆମର ଅଲରେଡ଼ି କଂଗ୍ରେସ ଜାତୀୟ ସ୍ତରରେ ଆମର ଅଜୟ କୁମାର 9 ସୂତ୍ରୀ, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ସେ ଜଣାଇ ସାରିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଏଠାରେ କୌଣସି ଏ ଅଞ୍ଚଳ ପ୍ରତି ବିକାଶ ହୋଇନି, ବିନାଶ ହୋଇଛି। ଆମେ ମାନଙ୍କର ଲୋକମାନଙ୍କର କେବଳ ରାସ୍ତାଘାଟ ନିର୍ମାଣ କରିଦେଲେ ତାହା ବିକାଶ ନୁହେଁ, ଲୋକମାନଙ୍କର ବିକାଶ ହେବା ଦରକାର। ଏଠାକାର ଜନସାଧାରଣ ବା ଏ ସ୍ଥାନୀୟ ଅଞ୍ଚଳ ଯେତେ ଅଛି ଆମର ଏଠି ବମିଖାଲ, ଝାରପଡ଼ା, ଲକ୍ଷ୍ମୀସାଗର, ରସୁଲଗଡ଼ ଏବଂ ପଳାଶୁଣି, ଏପଟେ ଏରିଆ ବହୁତ ଅବହେଳିତ। ରାଜଧାନୀଟା ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ରେଳ ଲାଇନ୍ ଏପଟେ ଯେତେ ଗାଁ ଗ୍ରାମ୍ୟ ଅଞ୍ଚଳ, ସେପଟେ ସହରାଞ୍ଚଳ। ଆପଣମାନେ ଦେଖୁଥିବେ ଏଠି ରାସ୍ତାରେ ପାଣି ଜମୁଛି। ଆପଣମାନେ ଦେଖୁଥିବେ ଆଣ୍ଠୁଏ ଲେଖାରେ ପାଣି ବମିଖାଲ ଛକରୁ ରସୁଲଗଡ଼ ଛକ, ଏପଟେ ଲକ୍ଷ୍ମୀସାଗର ଛକରୁ କଳ୍ପନା ଛକ, ସାରା ରାଜ୍ୟରେ ଭୁବନେଶ୍ୱରରେ, ରାଜ୍ୟ କଥା ଛାଡ଼, ଏଇ ଭୁବନେଶ୍ୱର ଦେଖୁନାହାନ୍ତି, ଓଲ୍ଡ ଟାଉନ୍ ଭାସିଲା, ସେପଟେ ନୂଆପୁଲି ଭାସିଲା। ଆଜ୍ଞା, ଏଠି ବିଏମ୍ସି କ'ଣ କଥା କହିବି, ଏଠି ଦିନ ଦ୍ୱିପହରେ ବସିଲେ ମଶା ଟେକି ନେଇଯାଉଛନ୍ତି। ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ। ସାଧାରଣ ଲୋକଟିଏ ଯଦି ଗୋଟେ କେବିନ୍ଟେ କି କେଉଁଠି ଅଳିଆ ପକାଇ ଦେଉଛି, ତାକୁ ଫାଇନ୍। ଆଉ ଆପଣ ଭୁବନେଶ୍ୱର ଗଳିକନ୍ଦି ଦେଖୁନାହାନ୍ତି, ଚାରିଆଡ଼େ ଗଦିଆ ହେଇ, ସେଠି କେଉଁଠି ଫାଇନ୍? ଅଫିସର୍ସ ଯେଉଁମାନେ ରହୁଛନ୍ତି ସେ ଲାଇନ୍ ଗୁଡ଼ାକ, ୟୁନିଟ୍ ଗୁଡ଼ାକରେ ଭିତରେ ଦେଖୁନାହାନ୍ତି କୁଢ଼ କୁଢ଼ ଅଳିଆ। ଅଳିଆ ଏଠି ସଫା ହେଇପାରୁନି, ମଶା ଧୂଆଁ ନାହିଁ, ଡ୍ରେନ୍ ଯାହାକି କହନ୍ତି ନିଷ୍କାସନ ହେଉନାହିଁ। ସବୁ ପ୍ରକାର ଏଠି ଆମର ଯେଉଁଟା କହନ୍ତି କୌଣସି ସବୁଥିରେ ତ ଅବହେଳିତ ହେଇକି ରହିଛି।